ଘରେ ଏକୁଟିଆ ରହୁଥିବା ଜଣେ ମହିଳାଙ୍କ ଗଳିତ ମୃତଦେହ 5 ଦିନ ପରେ ଉଦ୍ଧାର କରାଯାଇଛି। ତେବେ ମହିଳାଙ୍କ ଘରର କବାଟ ଭଙ୍ଗା ଯାଇଥିବାରୁ ଘରେ ପଶି ତାଙ୍କୁ କେହି ହତ୍ୟା କରିଥିବା ତାଙ୍କ ପୁଅ କହିଛନ୍ତି।
ତା ଭାତା ମାଝୀ।
ଆଚ୍ଛା, ଏଇ ଯେଉଁ ଇଏ ଏଠି ତମର କି ହୁଏ?
ମା।
ମା, କେମିତି ଜାଣିଲ?
ମୁଁ ଜାଣିନଥିଲି। ମୋର ସୋମବାର ଦିନ ବାପା ମୋତେ କଲ୍ କରିଥିଲେ ରାତିରେ। ତାପରେ ବାପା ମୋତେ କହିଲେ, କ'ଣ ପାଇଁ ମା ସୁଇଚ୍ ଅଫ୍ ଦେଖାଉଛି ମୋବାଇଲ, ତାପରେ ଯା ଦେଖି ଆସିବୁ କ'ଣ ହେଇଛି, ଦେଖି ଆସିବୁ ନହେଲେ ଗାଁ ଲୋକଙ୍କୁ କଲ୍ କରିକି ଜଣେଇବୁ ମୋତେ। ତାପରେ ମୁଁ ଗୋଟେ କହିଲି, ମୁଁ ଟିକେ ବିଜି ଅଛି, ସ୍କୁଲରେ ଅଛି, ଆମର ସ୍କୁଲ ପୂଜା ଅଛି, ଫଙ୍କସନ୍ ଅଛି, କ୍ରୀଡ଼ା ପ୍ରତିଯୋଗିତା ବାର୍ଷିକ ଚାଲିଛି, ତ ସେଥିପାଇଁ ମୁଁ କିଛି ବିଜିରେ ଥିଲି। ଆଉ କହିଲି ମାଆଙ୍କୁ।
କେମିତି ସନ୍ଦେହ ହେଉଛି ତମେ କେମିତି ମଲା, କ'ଣ ସନ୍ଦେହ ତମର ହେଉଛି?
ସନ୍ଦେହ ମାନେ କବାଟ ଭଙ୍ଗା ହେଇଛି, ଭିତରେ ପଟେ ଚାବି କରାହେଇଛି, କିନ୍ତୁ ବାହାରୁ ଭଙ୍ଗା ହେଇଛି ଆଉ ଭିତରେ ମାନେ ରକ୍ତ ପଡ଼ିଛି, ତେଣୁ ସନ୍ଦେହ ହେଉଛି।
କେମିତି ଜାଣିଲ, ଲୋକ ମାରିଦେଲେ?
ହଁ।
କିଏ ମାରିଦେଲେ?
ହଁ।
ନା ନିଜେ ମରିଛି ସେମିତି?
ନା, ନିଜେ ନାହିଁ, ନିଜେ ତ ସେମିତି କାହିଁ ରକ୍ତ ବାହାରିବ ନା।
ଲୋକ ମାରି ଦେଇଛନ୍ତି?
ହଁ।
ମର୍ଡର।
ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ପଞ୍ଚାୟତ ଗଣ୍ଡସାହି 8 ନମ୍ବର ୱାର୍ଡର ରୋହିଆ ମାଝୀ ଗୁଜୁରାଟରେ ରହି କାମ କରନ୍ତି। ଆଉ ଘରେ ତାଙ୍କ ସ୍ତ୍ରୀ ଡୋମୁନି ମାଝୀ ଏକା ରହୁଥିବା ବେଳେ ତାଙ୍କର ଦୁଇ ପୁଅ ସ୍କୁଲ ହଷ୍ଟେଲରେ ରହି ପାଠ ପଢ଼ନ୍ତି। ତେଣୁ ପ୍ରାୟତଃ ପ୍ରତ୍ୟେକ ଦିନ ସ୍ୱାମୀ ରୋହିଆ ମାଝୀ ସ୍ତ୍ରୀ ସହିତ ମୋବାଇଲରେ କଥା ହୋଇ ଭଲ ମନ୍ଦ ବୁଝିଥାନ୍ତି। ହେଲେ ଗତ 5 ଦିନ ଧରି ସ୍ତ୍ରୀ ଡୋମୁନି ମାଝୀଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଇବାରୁ ସ୍ୱାମୀ ରୋହିଆ ମାଝୀ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ପରେ ହଷ୍ଟେଲରେ ରହି ପାଠ ପଢୁଥିବା ତାଙ୍କ ବଡ଼ ପୁଅ ନିକଟକୁ ସେ ଫୋନ କରି ତୋ ମାର ମୋବାଇଲ କାହିଁକି ସୁଇଚ୍ ଅଫ୍ ଅଛି ବୋଲି କହିଥିଲେ। ଆଉ ତୁ ଘରକୁ ଯାଇ ମା କିପରି ଅଛି ବୁଝି ମୋତେ ଫୋନ କରିବୁ ବୋଲି କହିବାରୁ ହଷ୍ଟେଲରୁ ତାଙ୍କ ବଡ଼ ପୁଅ ଘରକୁ ଆସିଥିଲେ। ତେବେ ସେ ଘରର କବାଟ ଭଙ୍ଗା ଯାଇଥିବା ଦେଖିବା ସହ ମାର ପଚାସଢ଼ା ମୃତଦେହ ପଡ଼ିଥିବା ଦେଖିଥିଲେ। ପରେ ଏହି ଖବର ତାଙ୍କ ସମ୍ପର୍କୀୟମାନେ ପାଇ ଆସିଥିଲେ। ଆଉ ତାଙ୍କୁ କେହି ଘର ଭିତରେ ହିଁ ମାରି ଦେଇଥିବା ସମ୍ପର୍କୀୟମାନେ ଅଭିଯୋଗ ଆଣିଛନ୍ତି।
କ'ଣ କେମିତି ହେଲା, କ'ଣ ଜାଣିଛ ତୁମେ?
ମୁଁ ତ ସେଇଦିନ ଫୋନ୍ କରିଥିଲା, ମଙ୍ଗଳବାର ଦିନ କଥା ହେଇଥିଲି। ତାପରେ ଗୁରୁବାର ଦିନ ମୁଁ ଫୋନ୍ କଲି, ସୁଇଚ୍ ଅଫ୍ ଦେଖେଇଲା। ମୁଁ କେମିତି ଜାଣିବି? ମୁଁ ଭାବିଲି ବୋଧେ ଯାତ୍ରା ଫାତ୍ରା ଦେଖିଛନ୍ତି, ସେଇପାଇଁ ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି। ଦେଖିଲା ବେଳକୁ ଆଜି ଶୁଣିଲି ଯେ ନା, ସେ ମରିଯାଇଛି। ଆଜି ଦେଖିଲି, ଆଜି ଆସିକି ଦେଖିଲି ଯେ କବାଟ ଫବାଟ ଭଙ୍ଗା ହେଇଯାଇଛି, ତାକୁ ମାରି ଦେଇଛନ୍ତି। ଏଇଟା ଏଇ ପରମାଟା ଖୋଜିକି ଆଣିକି ଦିଅ।
ଘରେ କେହି ନଥିଲେ?
ମୋ ଭେଣେଇ କାମକୁ ଯାଇଛନ୍ତି, ଛୁଆ ଦୁଇଟା ସ୍କୁଲରେ ରହୁଛନ୍ତି, ପାଠ ପଢ଼ୁଛନ୍ତି। ଏଇ ପରମାଟା ଆମର ଦରକାର। କେମିତି ମରିଗଲା ସେ? କାହିଁକି ମାରିଦେଲେ? ଲୋକମାନେ ମାରିଛନ୍ତି, ଲୋକମାନେ ମାରି ଦେଇଛନ୍ତି। ମୋ ନାନୀ ଜ୍ୱର ଫର କିଛି ହେଇନି, ଲୋକ ମାରିଛନ୍ତି।
ତେବେ ଏହି ଘଟଣା ସମ୍ପର୍କରେ ଖବର ପାଇ ଶରତ ପୁଲିସ ପହଞ୍ଚି ଏକ ମାମଲା ରୁଜୁ କରିବା ସହିତ ତଦନ୍ତ କରୁଛି। ସେପଟେ ହତ୍ୟାକାଣ୍ଡ କାରଣ ସମ୍ପର୍କରେ କିଛି ଜଣାପଡ଼ିନଥିବା ବେଳେ ହୁଏତ ମହିଳା ଜଣକ ଘରେ ଏକୁଟିଆ ରହୁଥିବାରୁ କେହି ମନ୍ଦ ଉଦ୍ଦେଶ୍ୟ ରଖି ରାତିରେ କବାଟ ଭାଙ୍ଗି ଘରେ ପଶିଥାଇପାରେ। ଆଉ ମହିଳା ଜଣକ ପ୍ରତିବାଦ କରିବା ସମୟରେ ତାଙ୍କୁ ଦୁର୍ବୃତ୍ତ ମାରି ଦେଇଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।